ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା ମହିଳା ଅବକାରୀ ଅଧିକାରୀ। ସେ ୩ ଲକ୍ଷ ଟଙ୍କା ନେଇ ଯାଉଥିବା ସମୟରେ ଭିଜିଲାନ୍ସ ବିଭାଗର ଟିମ୍ ତାଙ୍କୁ ଧରିଛି। ଧରାପଡ଼ିଥିବା ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ ହୋଇଥିବା ବେଳେ ସେ ଅବକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ସମୟରେ ଜିଲ୍ଲାପାଳଙ୍କ ସରକାରୀ କ୍ୱାର୍ଟର ସାମ୍ନାରୁ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ପରେ ତାଙ୍କୁ କ୍ୱାର୍ଟରକୁ ନେଇ ଅଧିକ ପଚରାଉଚରା କରାଯାଇଥିବା ବେଳେ ଢେଙ୍କାନାଳ ଓ କଟକ ଭିଜିଲାନ୍ସ ଟିମ୍ ମିଳିତ ଭାବରେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିବା ସୂଚନା ରହିଛି। ପରେ ତାଙ୍କର କଟକ ଚୌଦ୍ୱାର ପ୍ରଧାନ ସାହିର ଘର, ଅରିଲ ଶାଶୁଘର, ଜଗତପୁରରେ ଥିବା ଘର, ପୁରୀ କୁମ୍ଭାରପଡ଼ାରେ ଥିବା ଘର, ଢେଙ୍କାନାଳ ମହାବୀର ବଜାର ସ୍ଥିତ ଆବାସିକ ଘର ଓ ମହିଷାପାଟ ସ୍ଥିତ ସରକାରୀ କାର୍ଯ୍ୟାଳୟକୁ ମିଶାଇ ମୋଟ ଛଅଟି ଜାଗାରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଇଛି।
ଦୂରକୁ ଯାଅ, ଦୂରକୁ ଯାଅ, ନେବେ ଆରାମସେ ନେବା।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।